ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯାଇଥିଲି ପରିବା ମାର୍କେଟ ଆଉ ଆଜି ପରିବା ନେଇକି ଆସିଛି। ମୁଁ ବହୁତ ଦିନ ପରେ ଆଜି ପରିବା ମାର୍କେଟ ଯାଇଥିଲି। ଦେଖନ୍ତୁ, ମୁଁ କେମିତି ପରିବା ବ୍ୟବସାୟ କଲା ଭଳିଆ ମୁଁ ବସିଛି ଏଠି। ପରିବା ବ୍ୟବସାୟ କରିବି, ଆଉ କ'ଣ କରିବା, ପରିବା ବ୍ୟବସାୟ କରିବା। ଆଉ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଏଠି କୋବି ଆଣିଛି, ବହୁତ ଶସ୍ତାରେ ସବୁ ଜିନିଷ ମିଳିଲା। ଦେଖନ୍ତୁ, 2ଟା କୋବିକି 40 ଟଙ୍କା, 20 ଟଙ୍କା ଲେଖେ। ଏଠି 2ଟା କୋବି ଆଣିଛି। ଏଠି କଲରା ଦେଖନ୍ତୁ କେତେ ବଢ଼ିଆ ହେଇଛି। କଲରା ଖାଲି ଗୋଟା ଭାଜିବେ ମସଲା ଦେଇକି। କଲରା କିଲୋ ହେଲା 30 ଟଙ୍କା। ଆଉ ଏଇଟା ହେଲା ବିନ୍, ଏ ବିନ୍ କିଲୋ ହେଲା 20 ଟଙ୍କା। ଦେଖନ୍ତୁ କିଲେ ବିନ୍। ଏଠି ଟମାଟୋ ଆଣିଛି, ଟମାଟୋ କିଲୋ ହେଲା 20 ଟଙ୍କା। ଏଠି କଞ୍ଚା ଲଙ୍କା ଦେଖନ୍ତୁ, ଆহ କି ସୁନ୍ଦର ଲଙ୍କା ହେଇଛି। କାହାର ଇଚ୍ଛା ହେଉଛି ଲଙ୍କା ଖାଇବାକୁ? ଦେଖନ୍ତୁ, ଏ ଲଙ୍କା ହେଲା 20 ଟଙ୍କା, 250କୁ 20 ଟଙ୍କା। ଏଠି ଦେଖନ୍ତୁ ଗ୍ରୀନ୍ ମଟର, ଏଇ ଏ ମଟର ହେଲା ଟୋଟାଲ କିଲୋ ହେଉଛି 25। ମୁଁ ତାକୁ ସେ କେତେ ଦେଢ଼ କିଲୋ ଦେଇଦେଲା, ଦେଢ଼ କିଲୋ ଦେଇଦେଲା, 30 ଟଙ୍କା ନେଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଠି ଏଇ ଦେଖନ୍ତୁ ବାଇଗଣ, ଛୋଟ ଛୋଟ ବାଇଗଣ, କଣ୍ଟା ବାଇଗଣ ଏଗୁଡ଼ିକ ହେଇଛି। ଦେଢ଼ କିଲୋକୁ 20, ଦେଢ଼ କିଲୋକୁ 20 କଣ୍ଟା ବାଇଗଣ। ଏଠି ବନ୍ଧାକୋବି ଦେଖନ୍ତୁ କେତେ ବଡ଼ ବଡ଼ ବନ୍ଧାକୋବି ହେଇଛି। ଏଇଟା ଚାରିଟାକୁ ନେଲେ 50 ଟଙ୍କା ବନ୍ଧାକୋବି। ଅଦା ଏଠି ଆଉ କିଛି ମୁଁ ଆଣିପାରିଲିନି, ବ୍ୟାଗ୍ ଜାଗା ହେଲାନି। ମୁଁ ଆଳୁ, ପିଆଜ, ରସୁଣ ଏଗୁଡ଼ା କିଛି ଆଣିପାରିଲିନି, ଖାଲି ପରିବା ପାଇଁ ଯାଇଥିଲି। ଅଦା ବଢ଼ିଆ ହେଇଛି, ଅଦା 20 ଟଙ୍କା। ଏଠି ଠାକୁରଙ୍କ ପାଇଁ ଫୁଲ ଆଣିବାକୁ ଯାଇ ଫୁଲ ବି ଥିଲା, ଫୁଲ ନେଇ ଆସିଲି। 10 ଟଙ୍କାରେ କେତେ ଫୁଲ ଦେଇଛନ୍ତି। ଏଠି କ୍ୟାପ୍ସିକମ୍ଟା ଟିକେ ରେଟ୍ ଅଛି, କ୍ୟାପ୍ସିକମ୍ଟା ଏଇଟା 250 ଆଣିଛି 2ଟା, ତେଣୁ ଏଇ 2ଟାକୁ 20 ଟଙ୍କା। କେତେ ଶସ୍ତାରେ ପରିବା ମିଳିଲା ଦେଖନ୍ତୁ, ବହୁତ ଶସ୍ତାରେ, ଏତେ ଶସ୍ତାରେ କେତେ ପରିବା ଦେଖନ୍ତୁ, କେତେ ପରିବା। ମୋତେ ଟିକେ ପରିବା ଦରକାର ମୋର। ଆଉ ଆପଣଙ୍କୁ କେମିତି ପରିବା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି। କୋବି ଦୁଇଟା ବଢ଼ିଆ ହେଇନି? ହେଁ, ଭଲ ହେଇନି? ବାଇଗଣଟା ବି ବଢ଼ିଆ ହେଇଛି ନା?
ବାଇଗଣଟା ପୁରା କଷି ଅଛି।
ବଢ଼ିଆ ହେଇଛି ବାଇଗଣଟା, କଣ୍ଟା ବାଇଗଣ, ଛୋଟ ଛୋଟ ହେଇଛି, ବହୁତ ବଢ଼ିଆ ହେଇଛି। ପୁରା ଦେଢ଼ କିଲୋକୁ 20 ମାନେ ବହୁତ ବଢ଼ିଆ। କଲରା ବି ବଢ଼ିଆ ହେଇଛି, ସବୁ ଫ୍ରେଶ୍ ପରିବା, କିନ୍ତୁ ପୁରା ଫ୍ରେଶ୍ ପରିବା। ଏମିତି ଫ୍ରେଶ୍ ପରିବା ଖାଇବ। ଲଙ୍କାଟା ବି ବଢ଼ିଆ ହେଇଛି। ଟମାଟୋ ତ ଟମାଟୋଟା ବି ପୁରା ଲାଲ ହେଇଛି, ଭଲ ହେଇଛି।
ଭଲ ଲାଗୁଛି ଲଙ୍କାଟା।
ଛୋଟ ଛୋଟ ହେଇଛି, ଦେଶୀ ଟମାଟୋଟା ଛୋଟ ଛୋଟ ହେଇଛି, କିନ୍ତୁ ଭଲ ଲାଗୁଛି। ପରିବା ଗୁଡ଼ା ରଖିଦେବା ଫ୍ରିଜରେ ସାଇଜ୍ କରିକି ଖାଇବା। ବାଇଗଣଟା ଯେମିତି ହେଇଛି ଖାଲି ପୋଡ଼ିକି ନାଇଁ ତ ଗୋଟା ମସଲା ଦେଇକି ବାଇଗଣଟା ଭାଜିକି ଖାଇବା। ବାଇଗଣରେ ଖାଲି ଗୋଟା ମସଲା, ମାନେ ଗୋଟା ବାଇଗଣ ତା ପେଟ ଖାଲି ଚିରିକି ତା ଦେହରେ ମସଲା ପୁରେଇକି ଭାଜିବା, ବଢ଼ିଆ ଲାଗିବ। ଭାଜିବା ବାଇଗଣ କଲରା ଗୋଟା ଭାଜିବା, ଟେଷ୍ଟ ବଢ଼ିଆ ଲାଗିବ।